ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁଗୁଲା ଗୁଲୁଗୁଲା ଗୁଲୁଗୁଲା।
ଆରେ ଟକଳ।
ହଁ ରେ ବକଳ।
ଆଉ କେତେ ବାଟ?
ଏଇଟା ହେଉଛି ଲୁଣ୍ଡା ମଠ, ତା ଆଗକୁ ଅନନ୍ତ ଗୋପାଳ। ତୁ ତ ଶଙ୍ଖ ବଜାଉ, ତୋ ଶଙ୍ଖର ଆବାଜରେ ମୁଁ ଚାଲିବି। କେତେ ବାଟ କ'ଣ ବାଟ, କାହିଁ ଏତେ କଥା ପଚାରୁଛୁ? ଚାଲ।
ହଉ ଆ ଯିବା, ଆ ଆ।
ଚାଲ।
ସେତ୍ରୀ ବୋଉ, ଆଲୋ ଆଜି ତ ହଉଛି ସାବିତ୍ରୀ ପୂଜା। ଗାଁଟା ସାରା ଫଳମୂଳ ଆମ ଘରକୁ ଭାର ଦେବେ। ଆମେ ସେଇଆକୁ ପକେଇକି ତୁ ଗୋଟେ ଘାଣ୍ଟିଆ କରିଦେବୁ ସବୁ ଫଳମୂଳ। ଆମେ ସେଇଆକୁ ଆଜି ଖାଇ ରହିବା, ବୁଝିଲୁ?
ଆଉ ଜୋଇଁ କଣ ଖାଇବ?
କୋଉଠି ଖାଇବ? କଣ କହୁଛୁ?
ଜୋଇଁ ଶୁଣିଗଲା?
ନାଇଁ ମ।
ହଁ ବା, ଶୁଣିଲା ଭଳିଆ ଲାଗୁଛି।
ନାଇଁ, ଶୁଣୁନାହାନ୍ତି।
ଶୁଣ, ତମେ ଯାହା ହେଲେ ଶୁଣ, ଝିଅ ଘରୁ ଟିକେ ଭାର ପଠାଅ।
କାଇଁ ଭାର ପଠେଇବି?
ଆଉ ମୁଁ ଜୋଇଁ।
ଆଚ୍ଛା, ଏଇଆ ଆଲୋଚନା ଚାଲିଛି, ଜୋଇଁକି ପଠା ତା ସାଙ୍ଗରେ।
ନାଇଁ ମ, ଆମେ ଅଲଗା କଥା ହଉଥିଲୁ।
ମୁଁ କଣ କାଲ ଅଲଗା କଥା ହଉଥିଲ? ମୁଁ ସେଇଠି ଛକିକି ଶୁଣିଦେଲି। କଣଟା ତମର ଅସୁବିଧା ହେଇଯାଉଛି? ମତେ ପଠେଇଦେବ ସେଠିକି। ଇଏ ଗାଁରେ ଏଠି ଦୁନିଆ ପର୍ବ, କୀର୍ତ୍ତନ ହବ, ଭାର ଆସିବ, ସେ ସ୍ୱାଇଁ ଘର ଡାକିଛନ୍ତି, ସେ ଭାମା ମା ଘର ଡାକିଛନ୍ତି, ମୁଁ ତାଙ୍କୁ ସବୁ ହଁ ମାରିଛି ଖାଇ ବୋଲିକିରି। ତମେ କହୁଛ ଜୋଇଁକି ପଠା। ବାଜ୍ୟ ଲୋକ କୋଉଠିକାର।
ଆମେ ବାଜ୍ୟ ଲୋକ ନୁହେଁ।
ଆଉ କଣ?
ଆଉ
ଆଉ ମୁଁ ଶ୍ୱଶୁର ମୁଁ ରହିଛି ବୋଲି ତମର ଫାଇଦା।
ଆମର କଣ?
ଆଉ କଣ?
ଆମର
ବୁଢା, ତମେ ସେ ମେଡିକାଲ ଯିବ, ଦେହ ଖରାପ ହବ, କିଏ ତମକୁ ନବ? ଖାଇକିରି ମୁଁ ଏମିତି ତମର ଖାଇଦଉଛି। ମତେ କହିଲା ଜୋଇଁକି ଘରୁ।
ଏଇ କାନ୍ଦିଲେଣି। କୋଉ କଥା କହିଲୁ? ମୁଁ କହିଲି।
ତମକୁ ତମରି ସକାଶେ।
ମୋ ସକାଶେ କଣ? ମୋ ସକାଶେ କହିଲୁ?
କଣ ତମ ନାଇଁ ନାଇଁ, ତମେ ଏତେ ବଡ ପାଠ କାଇଁ କଥାବାର୍ତ୍ତା କରୁଥିଲ?
ମୋ ସକାଶେ କଣ କହ ଟିକେ। ଆଉ କେମିତି ଚୁପ୍ ଚୁପ୍ କହିଥାନ୍ତି?
ଆଉ ଗୋଟେ ଜୋଇଁକି ପଠେଇଦବ।
ତତେ ଫାଡ଼ି ଦେବି। ଫାଳି ମାଇକି ନା ମୋ ଦୋଷ।
ଆରେ ଟକଳ, ଆଉ କେତେ ବାଟ?
ହରେ ବକଳ, ଖାଲି ତୋର ସେଇ ଗୋଟାଏ କଥା, କେତେ ବାଟ କେତେ ବାଟ କେତେ ବାଟ, କାହିଁ ସେମିତି ହଉଛୁ? ଶୁଣୁ, ଏଇଠି ଟିକେ ରେଷ୍ଟ ନେଇଯିବା।
ଭାର ଘର ବାଲା କିଛି କହିବେନି?
କିରେ, ସେ କାହିଁ କ'ଣ କହିବେ? ମୋ ଦେହରେ କ'ଣ ଟ୍ରକ୍ ମେସିନ୍ ଲାଗିଛି ମୁଁ ପଳେଇଯିବି ନା ମୁଁ ଗୋଟେ ଡମକଳ?
ଆଉ
ହେକ୍, ଶୁଣୁ, ଆରେ ଦିନେ କପିଳାସ ଯାଇଥିଲି, ଯାଇ ପହଞ୍ଚିଲି କେତେବେଳେ କହିଲୁ? 8-10 ଦିନ ପରେ। ସାବିତ୍ରୀ ଯାଇ ରଜ ପଡ଼ିଲା ମୁଁ ଯାଇ ପହଞ୍ଚିଲି, କାହିଁ କିଛି ତ ହେଲାନି।
ଆଉ ସେଇଥିପାଇଁ 16 ଟଙ୍କା ଅଧିକା ନଉଛୁ ଆଉ।
ହେ, ଝାଡ଼ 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 ଝାଡ଼, ଏଇଠି ଶୋଇବା, ବୁଝିଲୁ?
ହଁ ଗୁଲୁଗୁଲା,
ଏ ଦି ଜଣ ଶୋଇ ପଇଲେଣି, ସେ ହାଣ୍ଡିରେ କ'ଣ ଆଣିଛନ୍ତି, ଚାଲେ ଖାଇବା।
ହଁ ହଁ, ଚାଲ ଚାଲେ।
ର, ଆମେ ତ ଗଲେ ସିଏ ଜାଣିଦେବେ। ଦେଖ ମୁଁ କ'ଣ କରୁଛି।
ବୟସ ତାର ଗୋଲା ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା। ସେ ଯେ ଗାଁର ପିଲା, ସେ ଯେ ଭାରି ଚଗଲା, ପାଣିକି ଡେଇଁଲା, ରାସ୍ତାରେ ଗଡ଼ିଲା, ଚୁଟି ଟାଣିଲା, ଦୁଷ୍ଟାମି କଲା।
ରସଗୋଲା।
ହଁ, ଗୁଲୁଗୁଲା।
ନେ, ଅଙ୍ଗୁର ଖା, ଅଙ୍ଗୁର ଚୁଚୁମି ଖା, ବେଦନା କାମୁଡ଼ି ଖା, ଆପଲ କାମୁଡ଼ି ଖା। ଆଉ ଗୋଟା କଣ ଆଣିବା?
ଇଲୋ ବୋଉଲ ଭୂତ।
ମତେ ଫାଳେ ଦଉନୁ।
ନା, ଖା। ଏଇ, ତୁ ଗୋଟେ କାମ କର, ତୁ ଏଠି ବଇଥା, ସେ ତ ଶୋଇଛନ୍ତି, ମୁଁ ଯାଉଛି ହାଣ୍ଡି ଭିତରୁ ଆଉ ସବୁ ଆଣେ। ହେଲା, ଏମିତି କେତେ ଆଣିବା। ହେଲା ରସଗୋଲା?
ହଁ, ଗୁଲୁଗୁଲା।
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା। ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ଉଠ, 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 ଯିବା, ଉଠ। ଉଠ, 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 ଉଠ।
ଆରେ, ଏପଟଟା କ'ଣ ମାଡ଼ି ପଡୁଛି?
ଆଜି ଗୁଲୁଗୁଲା ମଲା।
କେତେ ମଣିଷ ଖଟିବ? କୋଉଠି ଗୋଟେ ଅଟୋ ଆଉଛି ନା? ଏଇ ଏଥିରେ ଏଡ଼େ ଜଣ ଘୁଙ୍ଗୁଡ଼ି ମାରୁଛ, ମୁଁ କହୁଛି ଗୋଟେ ଅଟୋ ଆଉଛି ନା କଣ? ଏମିତି ଘୁଙ୍ଗୁଡ଼ି କଣ ମାରୁଛ?
ଡାକୁନୁ, ମତେ ପେଲି ଦଉଛୁ।
ପେଲି ଦଉଛୁ। ତା ଗୋରୁ ଗାଈ ତମେ ଖୋଇନ।
ହଁ।
ମୁଁ ଆଉ କେତେ ଖଟିବି?
ତୁ କଣ କରିବୁ? ତୁ କଣ କରିବୁ?
ଖାଲି ପାଟି ତୁଣ୍ଡ ସବୁ ଚାଲିଛି।
ନାଇଁ ଯେ, କଥାବାର୍ତ୍ତା ଦୁଃଖ ସୁଖ ହବନି, ଆଉ କଣ କରିବୁ? ତ ଭାଗ୍ୟ ଖରାପ ଆଉ ସବୁବେଳେ ମୋ ନିଦଟା ଭାଙ୍ଗି।
ଏଇ ଜୋତା ରଖ।
ଜୋତାଟା ମୁଁ ରଖିବି?
ଜୋତାଟା ଆଉ କିଏ ରଖିବ?
ହଉ।
ଏ ତଳେ କଣ ଥଉଛ?
ଆଉ କଣ ଜୋତାକୁ ମୁଣ୍ଡ ଉପରେ ଥୋଇବି? ତଳେ ତ ଥୁଆ।
ଗୋଡ଼ ଉପରେ ରଖ। ଜଙ୍ଘ ଉପରେ ରଖୁନ।
ହଉ, ମୁଁ ରଖିବି, ହଉ ରଖିବି।
ଏଇ ଜାଗାରେ ରଖ। ଜୋତା ଦାମ କେତେ ଜାଣିଛ?
ହଉ, ରଖିବି। କେତେ?
450 ଟଙ୍କା।
ଆଉ ତୁମେ ତ ନିଜେ ଅଷ୍ଟପହରି ଖାଇବାକୁ ଯାଇଥିଲ, ଚପଲ କୋଉଠି ଛାଡ଼ି ଦେଇକି କାହା ଜୋତା ପିନ୍ଧି ପଳେଇ ଆସିଲ?
ଆଉ ଗୋଟେ ପାଟିରେ କାହିଁ କହୁଛ ସେ କଥା?
ମୁଁ
ମୋ ଚପଲ କିଏ ନେଇଗଲା? ମୁଁ ଜୋତା ନେଇ ଲାଭରେ ରହିଲା ନାହିଁ।
ମତେ କାହିଁ ମିଛ କଥା କହୁଛ? ମୁଁ ତ ଜାଣିଛି ସେଇଟା।
ହେଲା, ଏଇ ବୋଉ,
ବାପା କଣ?
ଖାଇବାକୁ କ'ଣ ହେଇଛି ଆଣ।
ବାପା, ଖାଇବାକୁ ଆଉ କ'ଣ ବାପା, ଏ 3 ଦିନର ବାସି ପଖାଳ ଅଛି, ଆଉ ନଗେଇ ଖାଇବା ପାଇଁ ବାପା ଏଇ ଯେଉଁ ମଞ୍ଜା ଆଉ ନାଉ ପକେଇକିରି ବାପା ଗୋଟା ଘାଣ୍ଟ କରିଦେଇଛି। ଆଉ ଅମୃତଭଣ୍ଡା କିଣା ହେଇକି ଯାଇଥିଲା, ସେ ବାଚିଗଲା, ତାକୁ କ'ଣ କରିଛି ବାପା, ଯେଉଁ ରସୁଣ ଫସୁଣ ପକେଇକିରି ତାକୁ ଗୋଟେ ଜନ୍ତାଳ କରିକି ଝୋଳ ପାଣି କରିଦେଇଛି।
ଏଗୁଡ଼ାକୁ ମଣିଷ ଖାଆନ୍ତି ତ ଗାଈ ଖାଇବା। ମୁଁ କ'ଣ ଗୋରୁ ନା ବଳଦ? କିଭଳିଆ ଲୋକ, ଆଜି ବୁଧବାର ଟିକେ ଅଣ୍ଡା ଝୋଳ କରିପାରିଲନି?
ଯାହା ଘରେ ଥିଲା ସେଇଆ କଲି।
ବେକାର ଲୋକ କୋଉଠିକାର। ଆରେ ଏଇଆକୁ ସେପଟେ ମୋର ଜ୍ୱାଇଁ ନା କ'ଣ ମୁଁ?
ତାର ବୟସ ପୁଣି ଯାହା ସେ କରିବ।
ସେଥିରୁ ମତେ କ'ଣ ମିଳିବ? ଜ୍ୱାଇଁ ସବୁବେଳେ ଜ୍ୱାଇଁ। ବୟସ ବୟସ ହେଇଗଲା କ'ଣ ମୁଁ ଜ୍ୱାଇଁରୁ ତମର ସଡୁ ହେଇଗଲି? ବୟସ ବୟସ କହୁଛ। ଯା ଯାଅ, ଦିଟା କୁକୁଡ଼ା ଝୋଳ କର।
ମୋ ଭାଗ୍ୟ ତ ସେଇଆ। ଆଉ ଯା କୁକୁଡ଼ା ଝୋଳ କରିବୁ ଯାଉ।
ଆଉ ଛାଡ଼, ମୋ ପୁଅ କାଇଁ?
ଆଲୋ, କୁଆଡ଼େ ଗଲା କି ସେ ଟୋକା?
କ'ଣ ସେ ତମକୁ ରଖିଛି ତାକୁ ଜଗିବା ପାଇଁ, କହୁଛ କୁଆଡ଼େ ଗଲା?
ଗୁଲୁଲା
କୁଆଡ଼େ ଗଲା କହୁନୁ।
ଖାଇଥିଲା ତ ଘରେ।
ଦେଖ,
କୁଆଡ଼େ ଗଲା ମୁଁ ଆଉ ଠଉରେଇନି।
କୁଆଡ଼େ ଗଲା ଠଉରେଇନ?
ନାଇଁ।
ହେ, ତମେ କରୁଛ କ'ଣ ଏଠି? ଗୋଟେ ଟୋକା କୁଆଡ଼େ ପଳେଇଲାଣି?
ଏ ବାପା,
ପଚାରୁନୁ ମଉସା, ତାଙ୍କ ଘର ଆଉ କେତେ ଦୂର?
ମଉସା, ଏ ଯୋଉ ଶୁଣ୍ଠି ସାହୁ ଘର କେତେ ବାଟ କହିପାରିବ? ଏ ଶୁଣ୍ଠି ସାହୁ ମ, ତା ଭାଇ ଗଣ୍ଠି ସାହୁ, ତା ସ୍ତ୍ରୀ ହଉଛି ପେଣ୍ଠି ସାହୁ।
ତାଙ୍କୁ କ'ଣ ପଚାରୁଛ ମ?
ମଲା ରୁହ ଟିକେ, ମୁଁ କହିପାରିବିନି ମୁଁ ତ।
ରୁହ, ତମେ କହିପାରିବ? ବେଶୀ ମୁରବି ଦେଖୁଛ, ଏପଟୁ ଆସ। ଆଚ୍ଛା ଭାଇ, କୋଉଠି ଯିବ କହିଲ?
ଇଏ ଭାଇ, ଏ ଯୋଉ ଶୁଣ୍ଠି ସାହୁ ଘର କେତେ ବାଟ?
କୋଉଟା?
ଶୁଣ୍ଠି ସାହୁ ମ, ତା ଭାଇ ଗଣ୍ଠି ସାହୁ।
ଓ ନା ଭାଇ, ମୁଁ କ'ଣ ସେଟା କହିପାରିବି? ମୁଁ ବା ଏଠି ଘରଜୋୟା ନିଜେ।
ଆଗ ବରାଇ କହୁଥିଲ, କହୁନା।
ତମେ କହିଦବ?
ମୁଁ?
ହଁ, କହିଲ କିଏ ସେ ଲୋକ?
ନାଇଁ, କହିପାରିବିନି।
ଆଉ ବାଡ଼େଇ ହଉଛ।
ଓ ଗଣ୍ଠି ସାହୁ ବାପା, ଏ ବାପା ଏଠୁ 2 କୋଶ ଖଣ୍ଡେ ବାଟ ପଡ଼ିବ।
ଏତେ ବାଟ ତମେ ଇଚ୍ଛା ଯିବ?
ନା, ଆଉ ଏତେ ବାଟ ଯାଇ ହବନି।
ହଉ, ଯିବ ଯଦି ଯିବ, ଗୋଟେ କାମ କର, ଟିକେ ବସି ପଡ଼, ବୋଉ ଟିକେ ଘୁଞ୍ଚିଲ।
ବାପା ଥକା ମାରିଯା, ଥକା ମାରିଯା ବାପା, ଖରାରେ ଆଇଛି।
ଆଚ୍ଛା, ଏଇ ଯୋଉ ଭାରରେ ସବୁ କ'ଣ ସବୁ ଜିନିଷପତ୍ର ରହିଛି?
ଭାରରେ ଆଜ୍ଞା ଏ ସପୁରୀ, ପଣସ, କଦଳୀ, ସେଉ, ବେଦନା, ନଡ଼ିଆ ଏସବୁ କହିଛନ୍ତି ଆଉ।
ଦେଖିଲ କେତେ ଜିନିଷ ଭାର ଦିଆଯାଇପାରେ। ଆଉ ତମେ ଆମ ଘରକୁ କ'ଣ ପଠେଇଥିଲ ମୋର ମନେ ନାହିଁ। ଭାଇ ଦେଇଛନ୍ତି, ବିଶ୍ୱାସ କରିବନି, କଞ୍ଚା ତାଳ ଦିଟା ଆଉ ଖଜୁରୀ କୋଳି, କଞ୍ଚା ଖଜୁରୀ କୋଳି ଗୋଟାଏ ପେନ୍ଥି। କି କଷା ଗାଁସ! ଏଇ ଇଏ ହାଣ୍ଡି କ'ଣ ହଲିଲାଣି? ଆରେ ଭାର ନା କ'ଣ?
ଏ ମତେ ଯାହା ଲାଗୁଛି ଏ ଫଳ ଗୁଡ଼ା ତା ଭିତରେ ସବୁ ନିଜ ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି, ବୋଧେ ମରାମରି ହଉଛି। ପଣସ ସହିତ ଆମ୍ବ ପଡୁନି, ଆମ୍ବ ସହିତ କଦଳୀ ଗୁଡ଼ା ପଡୁନଥିବ, ଏମିତି ସବୁ ତାଙ୍କ ଭିତରେ ମରାମରି ହଉଛନ୍ତି ବୋଧେ ଆଉ।
ଆରେ ଆମେ ଯୋଉ ଭାର ରଖି ସେଠି ଶୋଇଥିଲେ, ମତେ ଲାଗୁଛି ଗୋଟେ ସାପ ନହେଲେ ବିଲୁଆ ତା ଭିତରେ ପଶି ଯାଇଛି।
ହେ ଭଗବାନ, ହେ ପ୍ରଭୁ, ହେ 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 ହେ, ର ର ର, ମୁଡା ବାଡ଼ି
ବାଡ଼ି ଆଣେ, ବାଡ଼ି ଆଣେ।
ର ର ର ର ର ର ର। ହେଇ, ତୁ କ'ଣ ଆ ଭିତରୁ ବାହାରିଲୁ?
ଫଳ ଫଳ ସବୁ ଖାଇ ଦେଇଛି।
ଆବେ
ଆମେ ଏଇନେ ତା ଘରୁ କଣ କରିବୁ? ହେ ଭଗବାନ!
ହେ, କାଇଁ କାଇଁ ଏମିତି କାଇଁ ହଉଛି, କାଇଁ ହଉଛି, କାଇଁ ତୁ ତା ଭିତରେ ରୁହ। ସବ ଶିଖଚାଲିଆ ଗୁଣ ତମର। ଆଚ୍ଛା, ତମେ କେମିତିଆ ଲୋକ କହିଲ? ହଁ, ଗୋଟା ଛୁଆଟା ତା ଭିତରେ ପଶିଗଲାଣି, ତମେ ଜାଣିପାରୁନ, ତାକୁ କାନ୍ଧେଇକି ନେଇକି ଯାଉଛ।
ଏଇଥିପାଇଁ ମୋ ଡାହାଣ ପାଖ ଖାଲି ଦାବୁଥାଏ। ମୁଁ ଭାବୁଥାଏ ଭାଇ କଣ କହିଲ, ପଣସ ବୋଧେ ବଢୁଛି।
ତଥାପି ଭାଇ ଧନ୍ୟବାଦ, ମୋ ପୁଅ କୁଆଡ଼େ ଯାଇଥିଲା ତାକୁ ଆଣିକି ଏଠି ପହଞ୍ଚେଇ ଦେଲ। ତା କଥା ତ ମୁଁ ପରେ ବୁଝିବି, ତମେ ଚୁପଚାପ ଏଇଠୁ ପଳାଅ।
ପଳେଇଯିବୁ?
ଆଉ
ପୁଣି ମୁଁ ତାଙ୍କ ଘରେ କୈଫତ କଣ ଦେବି ଭାଇ? ମତେ କୁହ।
କୈଫତ ଏଇଆ ଦବ, ଆମେ ବାଟରେ ଥୋଇଦେଲୁ, ଶୋଇଥିଲୁ, ଲୋକ ପଶି ଖାଇଗଲେ, କୈଫତ ଦବ। ହଲା ଜୀବନ ସେକିବେ।
ବାପ ଦେଶକୁ ପୁଅ ଦେଶ ନା ଆଉ। ଚାଲ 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 ଆ।
ସାପ ବୋଲିକି ଆମେ ତାକୁ ଭାବୁଛୁ, ସାପ ବୋଲିକି ଭାବୁଛ।
ମୁଁ ବେଶୀ କିଛି ଖାଇନି, ମୁଁ ଖାଲି ଗୋଟାଏ ବାନାନା ଖାଇଛି।
କଣ?
ବାନାନା।
ନା ନା, ସପୁରୀ ତ ଆଉ
କଦଳୀ।
ଏ ଭଗବାନ, ତୁ ତା ଭିତରେ ଦେଇ ପଶିଥିଲୁ, ମେଞ୍ଚେ ଖାଇଲୁ।
ମୁଁ ପଶିନଥାନ୍ତି, ମୁଁ ଗଛ ଚଢ଼ି ଗୋଟାଟା ଟକ୍ ଟକ୍ କରି ଟେକୁଥିଲି।
ହଁ।
ସେ ଦେଖିଦେଲେ, ମୁଁ ହାଣ୍ଡି ଭିତରେ ଲୁଚିଗଲି। ଆଉ ଗୋଟାଏ ଆପଲ ଖାଇଛି।
ଆପୁଲୁ?
ଆପଲ ଖାଇଛି, ବାନାନା ଖାଇଛି, ଅଙ୍ଗୁରି ଖାଇଛି।
ଯାହା ହଉ, ସବୁଥିରୁ ପେଟ ନେଖା ଖାଇଛି।
ଆମ ପାଇଁ ଦିଟା।
ବେଦନା।
ଆମ ପାଇଁ ବାପା ଦିଟା ଆଣିଲୁ।
ବେଦନା ହେଇ ତା ପେଟ କାଟିଲାଣି ଫଳ ଖାଇକି।
ନାଇଁ, ବେଦନା ଖାଇଛି।
ବେଦନା ଖାଇଛି କହୁଛି ବେଦନା। ମୁଁ ଭାବିଲି ବୋଧେ ପେଟ କାଟିଲା। ତୁ କେମିତି ଏଡ଼େ ଚୋର ଛୁଆଟା, ତୁ କେମିତି ଜନ୍ମ ହେଇଥିଲୁ? ସବ ତମରି ଦୋଷ।
ବାପା ଏତେ ଖାଇଲୁ, ଆମ ପାଇଁ ଦିଟା ଆଣିଲୁ?
ରଖିଛି ନା ଆଉ।
କାଇଁ?
ଏଇଠି ହାତ ଦେଖଉନୁ।
ତୋ ହାତରେ ତ କିଛି ନାହିଁ, ହାତ ଦେଖଉନୁ।
ତମେ ହଲାଅ।
ହଲେଇବି? ତୁ କଣ ଗଛ? ଆଉ ଦେଖିବା କୋଉଠି ହଲୁଛି ନା, ହାଣିବି ତୋତେ ଧରିକି।
ବୁଢୀ।
ଇରେ ସତରେ।
ବାପା ମୋର ଯାହା ହଉ।
ଆଉ ଅଛି ନାଇଁ ଗୋଟେ?
ଆଉ ରଖିଛି ନା ଆଉ।
ଆଉ ତମେ ଦେଖଉନ।
ହଉ ହଉ, ମୁଁ ଦେଖୁଛି।
ହଁ, ଶଳା କୋଉ ବାଟ ଦେଇ ବାହାରୁଛି ଦେଖନି। ଆଉ ଅଛି ମୋ ପାଇଁ?
ଆଉ ଗୋଟେ ଅଛି ଯେ, ଯୋଉଟା ଅଛି ମୁଁ ସେଇଟା ଦେଇପାରିବିନି।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।